ଜେଲରେ ଦଣ୍ଡ ଭୋଗୁଥିବା ନବଜୋତ ସିଂହ ସିଦ୍ଧୁ ପୁଣି ଅସୁସ୍ଥ, ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ପଟିଆଲା ଜେଲରେ ବନ୍ଦୀ ଥିବା ସିଦ୍ଧୁ ହଠାତ୍ ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ତୁରନ୍ତ ଚଣ୍ଡୀଗଡ଼ ପିଜିଆଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅସୁସ୍ଥତା ଦର୍ଶାଇ ଚିକିତ୍ସା ପାଇଁ କୋର୍ଟକୁ ଆବେଦନ କରିଥିଲେ ସିଦ୍ଧୁ। କଏଦୀଙ୍କ ପାଇଁ ବାହାର ଖାଦ୍ୟ ଅନୁମତି ନଥିଲେ ମଧ୍ୟ ଅସୁସ୍ଥତା କାରଣରୁ ସିଦ୍ଧୁଙ୍କୁ ସ୍ପେଶାଲ ଡାଏଟ୍ ପାଇଁ ଅନୁମତି ମିଳିଥିଲା। ପ୍ରତିଦିନ ସେ ଜେଲ୍ ବାହାରରୁ ଖାଦ୍ୟ ଖାଉଥିଲେ, ଜୁସ୍ ବି ପିଉଥିଲେ। 34 ବର୍ଷ ପୂର୍ବର ରୋଡ୍ ରେଜ୍ ମାମଲାରେ ସିଦ୍ଧୁଙ୍କୁ ଗତ ମେ 20 ତାରିଖରେ 1 ବର୍ଷ ସଶ୍ରମ କାରାଦଣ୍ଡ ଶୁଣାଇଛନ୍ତି କୋର୍ଟ। 2 ଦିନ ପରେ କୋର୍ଟରେ ଆତ୍ମସମର୍ପଣ କରିଥିଲେ ସିଦ୍ଧୁ।